ଏସିଆନ ଚାମ୍ପିଅନ୍ସ ଟ୍ରଫି ହକିରେ ପାକିସ୍ତାନକୁ 4-3ରେ ପରାସ୍ତ କରିବା ସହିତ ବ୍ରୋଞ୍ଚ ପଦକ ହାସଲ କରିଛି ଭାରତ। ଜାପାନ ବିପକ୍ଷରେ ରଣାତ୍ମକ ଖେଳ ପାଇଁ ପରାଜିତ ହୋଇଥିବା ଭାରତ କିନ୍ତୁ ପ୍ରଥମ ମିନିଟ୍ରୁ ଆକ୍ରମଣ କରିଥିଲା। ଉପ ଅଧିନାୟକ ହରମନପ୍ରୀତ ସିଂ ପ୍ରଥମ ମିନିଟ୍ରେ ଗୋଲ୍ ଦେଇ ଭାରତକୁ ଆଗୁଆ କରିଥିଲେ। ପ୍ରଥମ କ୍ୱାର୍ଟରରେ ଅଫରୋଜଙ୍କ ଗୋଲ୍ ବଳରେ ମ୍ୟାଚ୍ ବରାବର ସ୍ଥିତିକୁ ଆସିଥିଲା। ଦ୍ୱିତୀୟ କ୍ୱାର୍ଟର ଗୋଲ୍ ଶୂନ୍ୟ ରହିବା ପରେ 33ତମ ମିନିଟ୍ରେ ଅବଦୁଲ ରାଣା ଗୋଲ୍ ଦେଇ ପାକିସ୍ତାନକୁ ଆଗୁଆ କରାଇଥିଲେ। 45ତମ ମିନିଟ୍ରେ ସୁମିତ ଭାରତ ପକ୍ଷରୁ ଏକ ଗୋଲ୍ ପରିଶୋଧ କରିଥିଲେ। 53ତମ ମିନିଟ୍ରେ ବରୁଣ କୁମାରଙ୍କ ଗୋଲ୍ରେ ଭାରତ ଅଗ୍ରଣୀ ହାସଲ କରିଥିଲା। ଏହାର 4 ମିନିଟ୍ ମଧ୍ୟରେ ଆକାଶଦୀପ ସିଂଙ୍କ ଗୋଲ୍ ବଳରେ ଭାରତର ଅଗ୍ରଣୀ 4-2କୁ ବଢ଼ିଥିଲା। ତେବେ ଏଡାର କିଛି ସେକେଣ୍ଡ ମଧ୍ୟରେ ନଦୀମ ପାକିସ୍ତାନ ପକ୍ଷରୁ ତୃତୀୟ ଗୋଲ୍ ସ୍କୋର କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।